ନା, ତୁ ଦେଇଥିବା ଧୋକାରେ ମୁଁ ଟୋଟାଲି ବି ନାହିଁ, କିନ୍ତୁ ନଥିଲେ ବି ପୁରା ଅଛି। କେମିତି ନା ଯେହେତୁ ଆମ ଚ୍ୟାନେଲ ତ ଟୋଟାଲି ସୁଟିଂଟା ମୁଁ ଦେଖିବି, ସୁଟିଂରେ ଅଛି, ମେକିଂରେ ଅଛି। ଏହାର ଗୋଟେ ମେକିଂ ଆସୁଛି, ଆମ ବ୍ଲଗ ଚ୍ୟାନେଲରେ ପଡ଼ିବ, ଆଉ ଗୋଟେ ମେନ୍ ଚ୍ୟାନେଲ ବି ଗୋଟେ ମେକିଂଟା ଆମେ ପକେଇବୁ, ସେଥିରେ ମୁଁ ଅଛି। ଯେମିତି ଯାହା ହେଲେ ଗୋଟେ ପ୍ରକାରର ଅଛି, କିନ୍ତୁ ମେନ୍ ଆକ୍ଟିଂରେ ନାହିଁ, ଆଉ ଭାଗ୍ୟରେ ନାହିଁ, ଆଉ କଣ କରିବା।
ବାବୁ ଭାଇ, ତୁ ଦେଇଥିବା ଧୋକା। ଆଚ୍ଛା, କେବେ ଏମିତି ହେଇଛି କି ଆପଣଙ୍କୁ କେବେ କିଏ ଧୋକା ଦେଇଛନ୍ତି?
ମତେ ଜମା ଧୋକା ଦେବାକୁ ମୁଁ ଚାନ୍ସ ଦେଇନାହିଁ, କାହିଁକିନା ମୁଁ ଯାହାକୁ ଭଲ ପାଉଥିଲି ତାକୁ ମୁଁ ଅଲରେଡି ଆଗରୁ କହିଛି। 7-8 ବର୍ଷର ଲଭ୍ ପରେ ଆମର ମ୍ୟାରେଜ ହେଇଛି, ଲକ୍ଷ୍ମୀ ଭଳିଆ ଗୋଟେ ସ୍ତ୍ରୀ ପାଇଛି, ସେଥିପାଇଁ ସେ ମଧ୍ୟ ଯାହା ହଉ ମୁଁ ସେଇ ଜିନିଷରେ ପଡ଼ିନାହିଁ, କିନ୍ତୁ ଆଖି ଆଗରେ ଦେଖିଛି ବହୁତ ସାଙ୍ଗସାଥି ମୋର ଧୋକା ଖାଇବା, ସେ ଜିନିଷ ଧୋକା ଖାଇନି, କିନ୍ତୁ ସାଙ୍ଗସାଥି ଏମିତି ହିସାବରେ ଧୋକା ଦେବାକୁ ମତେ ବହୁତ ଲୋକ ଚେଷ୍ଟା କରିଛନ୍ତି, ବଟ୍ ନିଜର ସତର୍କତା ଯୋଗୁରୁ ଆଜି ତିଷ୍ଠି ଯାଇଛି। କେତେଟା କେସ୍ରେ ପୁଅ ଦାୟୀ ଅଛନ୍ତି, ଭାବୁଛି ଏହାପରେ ଗୋଟେ ଭିଡିଓ କରିବା ଯେ ଝିଅ ଗାଇବ ପୁଅ ଧୋକା ଦେଇ, ମାନେ ପୁଅ ଧୋକା ଦେଇଥିବ, ସେଟା ନ କଲେ ଗୋଟେ ନାଇନ୍ ସେଭ୍ ହେଇଯିବ ଝିଅମାନଙ୍କ ସହିତ। ତ ଭଉଣୀମାନେ ଯୋଉମାନେ ଦେଖୁଛନ୍ତି, ଏଇଟା ସ୍ପେଶାଲି ଆମେ ଇଣ୍ଟେନସନ ନେଇ କରୁନୁ, ବଟ୍ ଆଜିକାଲି ପ୍ରାୟ କେସ୍ରେ ଦେଖା ହଉଛି ଯେ ଝିଅମାନେ ଯାହାର ପାୱାର ଅଧିକ ଥାଏ ସିଏ ହିଁ ଧୋକା ଦିଅନ୍ତି ନା। ଆଜିକାଲି କେସ୍ରେ ଦେଖୁଥିବେ ସବୁ ପାୱାର ତ ଝିଅ ପିଲା ଝିଅମାନଙ୍କୁ ଦିଆହେଇଗଲା, ତ ଧୋକା ତ ସେମାନେ ହିଁ ଦେବେ ନା, ପୁଅମାନଙ୍କ ପାଖରେ କଣ ପାୱାର ଅଛି ସେ ଦେଇପାରିବେ?
ଆଚ୍ଛା, ଏବେ ଯୋଉ
ଯେହେତୁ ଆପଣମାନେ ଶୁଣୁଛନ୍ତି ଏଇଟା ଗୋଟେ ହ୍ୟୁମାନ ସାଗର ଗାଇଛନ୍ତି, ମେଲ୍ ଭର୍ସନ, ମେଲ୍ ଭଏସ, ତ ଅବଭିୟସଲି ଝିଅ ହିଁ ଧୋକା ଦେଇଛନ୍ତି। ବଟ୍ ଧୋକାଟା ଯୋଉ ଦେଇଛନ୍ତି, ସବୁଠୁ ମେଜର ଜିନିଷ ଏଇ ଷ୍ଟୋରିଟାକୁ ଆମେ ମାନେ ବେସ୍ କରିଛୁ ଯେ ସେ ନ ଜାଣି ଗୋଟେ ଜିନିଷ ମିସକନସେପସନରେ, ମାନେ ଜିନିଷଟା ଭଲରେ ଜାଣିନାହାନ୍ତି ଆଉ ଭୁଲ ଜିନିଷ ଭାବିକି ମିସଅଣ୍ଡରଷ୍ଟାଣ୍ଡିଂରେ ଧୋକା ଦେଇଛନ୍ତି, ଯୋଉଟା କି ଲାଷ୍ଟକୁ ରିଭିଲ୍ ହବ ପାର୍ଟ 2ରେ, ଆଉ ତାର ପାର୍ଟ 3 ବି ଫେର ଆସିବାକୁ ଯାଉଛି। କାରଣ ଆକ୍ଚୁଆଲି ଏଥିରେ ହିରୋ ପ୍ରେମ ଅଛନ୍ତି, ତୁଷାର ବି ଅଛନ୍ତି ହିରୋ କ୍ୟାରେକ୍ଟର ହିସାବରେ, ଆଉ ମେନ୍ ହିରୋଇନ ହିସାବରେ ବାରିଶ ବି ଅଛନ୍ତି, ଆଉ ସେକେଣ୍ଡ ଲିଡରେ ମୋନା ବି ଅଛନ୍ତି। କିନ୍ତୁ ମେନ୍ ପୁରା ଷ୍ଟୋରିଟା ଟିକେ ବେସ୍ କରୁଛି ବାରିଶ, ତୁଷାର ଭାଇ ଆଉ ପ୍ରେମଙ୍କ ଭିତରେ। ପ୍ରେମକୁ ଚୁଜ୍ କଣ ମୁଁ କରିବି, ପ୍ରେମକୁ ଚୁଜ୍ କରିବା କାରଣ ହଉଛି ସିଏ ଆମକୁ ଚୁଜ୍ କରିକି ମାନେ ଆମ କାମ, ଆମ ଚ୍ୟାନେଲ କାମ କରୁଛନ୍ତି, ବହୁତ ବଡ କଥା, ଆପଣମାନେ ଜାଣିଥିବେ। ପ୍ରେମ ହଉଛି ଗୋଟେ ଏମିତି ପିଲା, ଆଜିକାଲି ଦେଖୁଥିବେ ଯାହା ବି ଯୋଉ ବି ଗୀତ ଯୋଉ ଚ୍ୟାନେଲରେ ପଡୁ ପ୍ରମୋସନ କରାଯାଉଛି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଯଦି ଗୀତ ଟ୍ରେଣ୍ଡିଂ ନ ଆସିଲା ଭ୍ୟୁ ଯିବା ଗୋଟେ କାଠିକର ପାଠ ହେଇଯାଉଛି। କିନ୍ତୁ ପ୍ରେମ ଦର୍ଶନ ଗୋଟେ ଏମିତି ପିଲା, ମୁଁ ତାଙ୍କର ସାଙ୍ଗେ ମିଶିକି ଯେତିକି ଜାଣିଲି ଆଉ ସବୁବେଳେ ଶୁଣିଛି ବି ଯେ ତାଙ୍କର, ମୁଁ ଜାଣିଛି ସେମାନେ ଇନଷ୍ଟା ଫିଷ୍ଟା ଉପରେ ସେତେ ଡିପେଣ୍ଡେଣ୍ଟ ନୁହଁ, କିନ୍ତୁ ହେଲେ ବି ତାଙ୍କର ମ୍ୟୁଜିକ ଭିଡିଓ ଗୁଡା ଯାହା ବି ସେ କରନ୍ତି ତାଙ୍କ ଚ୍ୟାନେଲରେ ମିଲିୟନ ମିଲିୟନ ଉପରେ ଭ୍ୟୁଜ ଯାଏ। ମୁଁ ବି ସେଟା ଜାଣିଲି ଯେ ମାନେ ଜାଣିବାକୁ ଚେଷ୍ଟା କଲି ଯେ କେମିତି କଣ ଆକ୍ଚୁଆଲି ଆଜି ଏଇ କାମଟା ଯୋଉ ସେ ସମସ୍ତେ କଲେ, ମୁଁ ପୁରା ବାରିକରେ ତାଙ୍କ କାମ ଦେଖିଲି, ତାର ଆଉଟପୁଟ ଦେଖିଲି ଆଉ ଷ୍ଟୋରିର ଦମ ଦେଖିଲି। ସିଏ କହିଲେ ଭାଇ ଇନଷ୍ଟା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଭ୍ୟୁଜ ଯିବ 100%। ତ ଆଜି ସେ ଷ୍ଟୋରିଟା ଆଉଟପୁଟ ବାହାର କରିକି ଦେଖି ବାହାରିଲା ଯେତେବେଳେ ଜାଣିଲି ଯେ କାହିଁକି ସେ ଏତେ ଦମରେ କହୁଥିଲେ। ଆଉ ପ୍ରେମ ବୋଧେ ଗୋଟେ ପିଲା ଯିଏକି ମାନେ ସୋସିଆଲ ମିଡିଆ ଉପରେ ଡିପେଣ୍ଡେଣ୍ଟ ନୁହଁ, କିନ୍ତୁ ୟୁଟ୍ୟୁବରେ ଭ୍ୟୁଜ ତାଙ୍କର ଅଲଗା ପ୍ରକାର। ନାଇଁ, ତାଙ୍କର ତ ସ୍ୟାଡ ଉପରେ ତାଙ୍କର ଦେଖନ୍ତୁ ଗୋଟେ ଗୋଟେ ଜିନିଷରେ ସମସ୍ତେ ମାହିର ନା, ସିଏ ମେବି ତାଙ୍କ ଲାଇଫରେ ତାଙ୍କୁ ପଚାରିଲେ ବେଟର ହବ ସେ କୋଉଠି ଧୋକା ଖାଇଛନ୍ତି କଣ କରିଛନ୍ତି, କାହିଁକିନା ଜଣେ ଯଦି ସେ ଜିନିଷ ନ ହେଇଥିବ ସିଏ ଏତେ ଭଲରେ କନସେପ୍ଟ କରିପାରିବେନି। କାହିଁକି ସେ ସ୍ୟାଡ କନସେପ୍ଟଟା ତାଙ୍କର ଏତେ ସକ୍ସେସଫୁଲ ହଉଛି ମୁଁ ତ ଜାଣିନି, ଆଉ ପର୍ସନାଲି ମୁଁ ତାଙ୍କୁ କେବେ ଏଇ ଜିନିଷ ପଚାରିବି ନାହିଁ, ବେଟର ହବ ଆପଣ ପଚାରିଦେବେ। କିନ୍ତୁ ଜଣେ ଯଦି ମତେ ଲାଗୁଛି ଧୋକା ଫୋକା ଖାଇଥିବେ କି କଣ ଗୋଟେ ତାଙ୍କ ଲାଇଫରେ ଏମିତି ହେଇଥିବ ଯୋଉଟା କି ସ୍ୟାଡର ଯାହା ବି କନସେପ୍ଟ କରୁଛନ୍ତି ପୁରା ଅଲଗା ପ୍ରକାର ଲେବୁଲର ଭ୍ୟୁ ଯାଉଛି। ଏଥିରେ ମାନେ ଯୋଡି ତ ଆକ୍ଚୁଆଲି ସେଇ ଜିନିଷର ସେଟା ରୋମାଣ୍ଟିକ ଯୋଡିଟା ରୋମାଣ୍ଟିକ ଗୀତରେ ହିଁ ଜଣା ପଡେ। ଆଉ ବାରିଶର ଟ୍ୟାଲେଣ୍ଟ ଅଛି, ଆଉ ସେ ଗୀତରେ ବି ସେମିତି ଆମର ଆଖି ପଲକେ ତୁ ଅନଟ୍ୟାଲେଣ୍ଟେଡ ଗାଏ ସହିତ ଯୋଉ କରିଥିଲେ ସେ ଗୀତ ପୁରା ଅଲଗା ପ୍ରକାର ଲେବୁଲର ଓଡ଼ିଶା ମାର୍କେଟରେ ଗୋଟେ ଘଟଣା ଘଟେଇଛି। 5 ଲକ୍ଷ ରିଲ୍ସ ଇନଷ୍ଟାଗ୍ରାମରେ କ୍ରସ୍ କରିଛି, ଆଉ ପାଖାପାଖି ମାସେ ଭିତରେ 4 ମିଲିୟନ ଭ୍ୟୁଜ ଆମର ୟୁଟ୍ୟୁବରେ କ୍ରସ୍ କରିସାରିଲାଣି। ଆଉ ବହୁତ ସାରା ଇଭେଣ୍ଟ, ବହୁତ ସାରା ଯାତ୍ରା ଷ୍ଟେଜ ସବୁଆଡେ ବାଜୁଛି। ଆଖି ପଲକେ ତୁ ଗୋଟେ ନିଆରା ଗୀତ, ଆଉ ତାକୁ ଚାର ଚାନ୍ଦ ଲଗେଇଥିଲେ ଅନଟ୍ୟାଲେଣ୍ଟେଡ ଗାଏ, ସିଏ ଆସିଲା, ସିଏ ଯେତେବେଳେ ଏଥିରେ ଏଣ୍ଟ୍ରି କଲେ ଏ ଗୀତ ଗୋଟେ ଅଲଗା ମୋଡ଼ ନେଇଯାଇଥିଲା ସୋସିଆଲ ମିଡିଆରେ। ତ ସେଥିରେ ବାରିଶଙ୍କର ବି ଆକ୍ଟିଂ ଭଲ ଥିଲା, ଇଏ ଥିଲା। ଯେହେତୁ ଆମର ମୁଁ ଚାହେଁ ମାନେ ବେଶୀ କିଛି ନ ହେଇକି ନିଜ ନିଜ ଟିମ୍ ଭିତରେ କାମ କରିବାକୁ, ତ ଯେହେତୁ ବାରିଶ ସେଥିରେ କରିଥିଲା, ମୁଁ ବି ବାରିଶକୁ ଏଥିରେ ଚୁଜ୍ କଲୁ ଯେ ଆମେ କଲେ ବେଟର ହବ ବୋଲିକି।